ନମସ୍କାର ସାଙ୍ଗମାନେ। December 24, 1999, Indian ଏୟାରଲାଇନ୍ସର ଫ୍ଲାଇଟ୍ ନମ୍ବର IC 814 କାଠମାଣ୍ଡୁରୁ ଟେକ୍ ଅଫ୍ କରିଥିଲା ଦିଲ୍ଲୀ ପାଇଁ। କାଠମାଣ୍ଡୁରୁ ଦିଲ୍ଲୀର ଡିଷ୍ଟାନ୍ସ ହେଉଛି ମାତ୍ର 2 ଘଣ୍ଟା। ବଟ୍ ସେଥିରେ ବସିଥିବା ପ୍ୟାସେଞ୍ଜର୍ସ ଏବଂ କ୍ରୁ ମେମ୍ବରକୁ ଜଣାନଥିଲା ଏଇ ଫ୍ଲାଇଟ୍ଟି ତାଙ୍କ ପାଇଁ କେତେ ଖତରନାକ ହେବାକୁ ଯାଉଛି, କାହିଁକିନା ଏଇ ଫ୍ଲାଇଟ୍ରେ ବସିଥିଲେ ପାଞ୍ଚ ଜଣ ମାଓବାଦୀ, ଯେଉଁମାନେ ଏ ପ୍ଲେନ୍କୁ ହାଇଜାକ୍ କରିଥିଲେ ଏବଂ ହାଇଜାକ୍ ପରର ତାଙ୍କର ଡିମାଣ୍ଡ ଥିଲା 200 ମିଲିୟନ ଡଲାର ଏବଂ 36 ଜଣ କଏଦୀଙ୍କୁ ରିଲିଜ୍ କରିବା। ତ ଏଇ ଭିଡ଼ିଓରେ ଦେଖିବା ସେମାନେ କେମିତି ଏ ପ୍ଲେନ୍କୁ ହାଇଜାକ୍ କରିଥିଲେ, କେତେ ଜଣଙ୍କୁ କ୍ଷତି ପହଞ୍ଚାଇଥିଲେ ଏବଂ ଇଣ୍ଡିଆନ୍ ହିଷ୍ଟ୍ରିରେ ଏଇଟା ସବୁଠୁ ୱର୍ଷ୍ଟ ପ୍ଲେନ୍ ହାଇଜାକ୍ ଥିଲା। ୟା ପରଠୁ କେବେ ବି ଆଉ ପ୍ଲେନ୍ ହାଇଜାକ୍ ହେଇନି। ଆଉ ଏବେକାର ସିକ୍ୟୁରିଟି ସିଷ୍ଟମ୍ ବହୁତ ହି ଟଫ୍ ଅଛି ଆଉ ଏବେ ପ୍ଲେନ୍କୁ ହାଇଜାକ୍ କରିବା ଅସମ୍ଭବ। ତ ଚାଲନ୍ତୁ ଡିଟେଲ୍ସରେ ଜାଣିବା କେମିତି ସେଦିନ ପ୍ଲେନ୍ ହାଇଜାକ୍ ହେଇଥିଲା ଏବଂ କେମିତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଡିଲ୍ କରିଥିଲା ଏଇ ହାଇଜାକିଂ ସହିତ।
काठमांडू से दिल्ली आ रहे इंडियन एयरलाइंस के विमान का आज अपहरण कर लिया गया है।
Plane was carrying 11 crew members and 179 passengers.
We were blindfolded, we all of us, with our heads down.
Passenger है, उनकी सेफ्टी हमारी सबसे बड़ी प्रायोरिटी है।
We have evidence to show that hijackers were encouraged by Pakistan.
ଫ୍ଲାଇଟ୍ଟି ଟେକଅପ୍ କରିଥିଲା କାଠମାଣ୍ଡୁରୁ। ପ୍ଲେନ୍ଟି ଅମୃତସରରେ ଲ୍ୟାଣ୍ଡ ହେଲା ପରେ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଗଲା ଲୋକାଲି, ଯାହାର ମତଲବ ଥିଲା ସେମାନେ ପ୍ଲେନ୍ଟିକୁ ଯେତେ ଡିଲେ ଯେତେ ବି ଲ୍ୟାଣ୍ଡିଂ ଲାଇଟ୍ସ ଥିଲା, ସିଗ୍ନାଲ ଲାଇଟ୍ସ ଥିଲା, ସେ ସବୁ ଟ୍ରାକ୍ର ଲାଇଟ୍ ବନ୍ଦ କରିଦେଲେ ଏବଂ ପୁରା ମନା କରିଦେଲେ ଯେ ଏଠାରେ ଲ୍ୟାଣ୍ଡ କରିହେବ ନାହିଁ। ଦେବୀ ଶରଣଙ୍କୁ ମାଓବାଦୀମାନେ କହିଲେ ଯେ ତମେ କୋଉଠି ଲ୍ୟାଣ୍ଡ କରାଉଛ କରାଅ, ଆମର କିଛି ସେଥିରେ ମତଲବ ନାହିଁ, ଆମେ ଲ୍ୟାଣ୍ଡ କରିବାର ହିଁ ଅଛି। ତ ଦେବୀ ଶରଣ ଗନ୍ ପଏଣ୍ଟରେ ପ୍ରେସରାଇଜ ହେଇ ଫାଇନାଲି ପ୍ଲେନ୍ଟିକୁ ଡିସେଣ୍ଡ କରିବା ଆରମ୍ଭ କଲେ। ବଟ୍ ସେ ଜାଣିନଥିଲେ ସେ ଗୋଟେ ହାଇୱେ ଉପରେ ଲ୍ୟାଣ୍ଡ କରିବା ପାଇଁ ଯାଉଛନ୍ତି। ଯେତେବେଳେ ସେ ଜାଣିପାରିଲେ ଯେ ଗୋଟେ ହାଇୱେ ଉପରେ ସେ କ୍ରାଶ ଲ୍ୟାଣ୍ଡିଂ କରିବା ପାଇଁ ଯାଉଛନ୍ତି, ଲାହୋର ଏଟିସିକୁ ଶେଷ ଥର ପାଇଁ ପରମିଶନ ମାଗିଥିଲେ, ଯଦି ଆପଣ ପରମିଶନ ନ ଦଉଛନ୍ତି ତାହେଲେ ଆମର କ୍ରାଶ ଲ୍ୟାଣ୍ଡିଂ ହେଇଯିବ ଆଉ ଆମେ ସମସ୍ତେ ମରିଯିବୁ। ଏତିକ ଶୁଣିଲା ପରେ ଫାଇନାଲି ଲାହୋର ଏୟାରପୋର୍ଟର ଏଟିସି ତାଙ୍କୁ ପରମିଶନ ଦେଇଦେଲେ ଏବଂ ସବୁ ଲାଇଟ୍ସ ଅନ୍ କରିଦେଲେ ଏବଂ ପ୍ଲେନ୍ଟି ଲାହୋର ଏୟାରପୋର୍ଟରେ ଠିକ୍ 8ଟା ବେଳେ ଲ୍ୟାଣ୍ଡ କରିଗଲା। ଯେତେବେଳେ ପ୍ଲେନ୍ଟି ଲାହୋର ଏୟାରପୋର୍ଟରେ ଲ୍ୟାଣ୍ଡ କଲା, ସେତେବେଳେ ଇଣ୍ଡିଆନ୍ ଅଫିସିଆଲ୍ସ ମାନେ ପାକିସ୍ତାନକୁ ରିକ୍ୱେଷ୍ଟ କରିଥିଲେ ଯେ ପ୍ଲେନ୍ଟିକୁ ଆଉଥରେ ଟେକଅପ୍ କରିବା ପାଇଁ ନ ଦିଆଯାଉ। ସେଥିପାଇଁ ପାକିସ୍ତାନ ଅଫିସିଆଲ୍ସ ମାନେ ସାଙ୍ଗରେ ଭଲସେ କଥାବାର୍ତ୍ତା କରୁଥିଲା, ଜୋକ୍ ଶୁଣାଉଥିଲା, ଗପ କହୁଥିଲା ଆଉ ଲୋକମାନଙ୍କ ସାଙ୍ଗରେ ଭଲ ବିହେଭିଅର ରଖିଥିଲା। ଏବଂ ଆଉ କିଛି ଜଣ ଲୋକ ମତ ଏଇଟା ଦେଉଥିଲେ ଯେ ସେମାନେ ବହୁତ ବ୍ରୁଟଲି ତାଙ୍କ ସାଙ୍ଗରେ ବିହେଭ୍ କରୁଥିଲେ, ଲୋକମାନଙ୍କୁ ମାରୁଥିଲେ, ତାଙ୍କ ଖାଇବା ଛଡ଼େଇ ନେଇଯାଉଥିଲେ। ତ ଏମିତି ସବୁ ତଥ୍ୟ ତାଙ୍କଠୁ ଜାଣିବା ପାଇଁ ମିଳିଥିଲା। ଆଲମିନାଦ ଏୟାରପୋର୍ଟରୁ ପୁଣି ପ୍ଲେନ୍ଟି ଟେକଅପ୍ କରିଥିଲା ଆଫଗାନିସ୍ତାନ ପାଇଁ। 26 ଡିସେମ୍ବର ସକାଳ 8ଟାରେ କାନ୍ଧାର ଏୟାରପୋର୍ଟରେ ପ୍ଲେନ୍ଟି ଯାଇ ଲ୍ୟାଣ୍ଡ କରିଥିଲା ଏବଂ ତାଲିବାନର ଅଥରିଟିଜ୍ ମାନେ ଇଣ୍ଡିଆକୁ ଅଫର କରିଥିଲେ।
ୟା ପରଠୁ କେବେ ବି ଆଜି ଯାଏଁ ପ୍ଲେନ୍ ହାଇଜାକ୍ ହେଇନାହିଁ। ତ ସାଙ୍ଗମାନେ, ଏମିତି ଥିଲା କିଛି IC 814ର କଥା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।